ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ଆଜି ଆମେ ବନେଇବା ଜିରା ସୋଡ଼ା ପ୍ରିମିକ୍ସ। ଏହି ପ୍ରିମିକ୍ସ ଥରେ ତିଆରି କରି ମାସ ମାସ ଷ୍ଟୋର୍ କରି ରଖିପାରିବେ ଏୟାର ଟାଇଟ୍ କଣ୍ଟେନରରେ। ଆଉ ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ପାଣିରେ କିମ୍ବା ସୋଡ଼ାରେ ଆଡ଼୍ କରିବେ ଆଉ ଏନ୍ଜୟ କରିବେ। ତ ଜିରା ସୋଡ଼ା ପ୍ରିମିକ୍ସ ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଆମର ସୁନ୍ଦର ଜିରା ସୋଡ଼ା ଡ୍ରିଙ୍କ ରେସିପିକୁ ଷ୍ଟାର୍ଟ କରିବା। ତ ଜିରା ସୋଡ଼ା ପ୍ରିମିକ୍ସ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଜିରା, ଗ୍ରାମରେ ଦେଖିଲେ 100 ଗ୍ରାମ ହେବ। ତାପରେ ଆମେ ନେଇଯିବା ଗୋଲମରିଚ, ଗୋଟା ଗୋଲମରିଚ ପାଖାପାଖି 2ରୁ 2.5 ଚାମଚ ହେବ ଆଉ ଗ୍ରାମରେ ଦେଖିଲେ 10 ଗ୍ରାମ ପାଖାପାଖି ହେବ। ଏବେ ଆମେ ଜିରା ଆଉ ଗୋଲମରିଚକୁ ଭଲ ଭାବେ ଭାଜି ନେବା। ଏଠି 100 ଗ୍ରାମ ଜିରା ୟୁଜ୍ ହେଇଛି, ତ ସେଇ ହିସାବରେ 10 ଗ୍ରାମ ଗୋଲମରିଚ ମୁଁ ନେଇଛି। ଆପଣ କ୍ୱାଣ୍ଟିଟି ବଢ଼େଇବାକୁ ଚାହିଁଲେ ସେମିତି ହିସାବରେ ବଢ଼େଇବେ, ଯେମିତି 200 ଗ୍ରାମ ଜିରାରେ 20 ଗ୍ରାମ ଗୋଲମରିଚ କି 250 ଗ୍ରାମ ଜିରାରେ 25 ଗ୍ରାମ ପାଖାପାଖି ଗୋଲମରିଚ ନେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। କଣ୍ଟିନ୍ୟୁସ୍ ଖଡ଼ିକା ଚଲେଇବା, ନହେଲେ ଲାଗିଯିବ। ତ ଜିରା ବହୁତ ହି ବେଶୀ ବେନିଫିଟ୍ ଦିଏ ଆମମାନଙ୍କୁ, ଯେମିତି ଚୁଟି ପାଇଁ, ଆମମାନଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହୁଏ ଜିରା ୟୁଜ୍ କରିବା। ତ ଜିରା ୟୁଜ୍ କରିବା ଦ୍ୱାରା ୱେଟ୍ ଲସ୍ରେ ମଧ୍ୟ ବହୁତ ହେଲ୍ପ କରେ, ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ ଜିରା, ଆଉ ମଧ୍ୟ ଡାଇଜେସନ୍ ପାଇଁ ଜିରା ବହୁତ ହି ବଢ଼ିଆ କାମ କରେ। ତ ନିହାତି ଆମେ ଆମ ଡାଏଟ୍ରେ ଜିରାକୁ ସାମିଲ କରିବା ଦରକାର। ତ ୟା ଭିତରେ 5ରୁ 6 ମିନିଟ୍ ହେଇଗଲାଣି ଜିରା ଗୋଲମରିଚକୁ ଭାଜିବାର। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ବନ୍ଦ କରିଦେବା। ଜିରା ଗୋଲମରିଚକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖି ଥଣ୍ଡା କରିନେବା। ତ ଏଇ ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି, ଆମର ଜିରା ଆଉ ଗୋଲମରିଚ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ସେସବୁକୁ ନେଇ ବ୍ଲେଣ୍ଡ କରିନେବା। ଗୋଟେ ମିକ୍ସି ଜାର୍ ନେଇଯିବା, ସେଥିରେ ଜିରା ଗୋଲମରିଚକୁ ଦେଇ ବ୍ଲେଣ୍ଡ କରିଦେବା, ଫାଇନ୍ ପାଉଡ଼ର ବନେଇ ନେବା। ତ ଏଠି ଦୁଇଟି ଯାକ ସାମଗ୍ରୀକୁ ଭଲ ଭାବେ ପାଉଡ଼ର କରିଦେଲେ। ଏବେ ଗୋଟେ ଏମ୍ଟି ବୋଲ୍ ନେଇଯିବା ଆଉ ଷ୍ଟ୍ରେନର୍ ନେଇଯିବା ଛାଣିବା ପାଇଁ। ମୁଁ ଏଇଥିପାଇଁ ଛାଣୁଛି, ଯେତେବେଳେ ଜିରା ସୋଡ଼ା ପ୍ରିପେୟାର ହେବ, ଯେଉଁ ଗୋଟେ ଗୋଟେ ଜିରା କି ଗୋଲମରିଚର ଖଦଡ଼ ରହିଯାଇଥିବ, ତା ପାଟିରେ ଲାଗିବ, ଯାହା ମୋତେ ପସନ୍ଦ ନୁହେଁ। ତ ମୁଁ ସେଥିପାଇଁ ଛାଣୁଛି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଏ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଏ ଦେଖନ୍ତୁ, ଏତିକି ଖଦଡ଼ ରହିଗଲା। ତ ୟାକୁ ଆପଣ ଯେକୌଣସି ଆଇଟମ୍ରେ ୟୁଜ୍ କରିପାରିବେ। ତ ଏବେ ମୁଁ ଆଡ଼୍ କରିବି ଚାଟ୍ ମସଲା। 2 ବଡ଼ ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ ଚାଟ୍ ମସଲା। ପରେ ଆମେ ବିଟ୍ ଲୁଣ, ବ୍ଲାକ୍ ସଲ୍ଟକୁ ଆଡ଼୍ କରିବା। ପାଖାପାଖି 3ରୁ 3.5 ଚାମଚ ବିଟ୍ ଲୁଣ ଆଡ଼୍ ହେଇଛି। ତ ଏବେ ଏ ସବୁ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିନେବା। ତ ଗୋଟେ ଜିନିଷ ଧ୍ୟାନ ଦେବା, ଯେମିତି ଏଥିରେ ଲମ୍ପସ୍ ରହିବନି, ମାନେ ଗୋଟା ଗୋଟା କିଛି ବି ରହିବନି। ଭଲ ଭାବେ ମିକ୍ସ କରିନେବା ଆମେ ସବୁ ସାମଗ୍ରୀକୁ। ଆମର ଏଇ ଜିରା ପ୍ରିମିକ୍ସକୁ ଆପଣ ଘୋଳ ଦହି, ଚାଟ୍, ଦହିବରା ସବୁଥିରେ ୟୁଜ୍ କରିପାରିବେ। ତ ଏବେ ଆମର ଜିରା ପ୍ରିମିକ୍ସ ରେଡ଼ି ହେଇଗଲା। ତ ଏଠି ମୁଁ ଜିରା ପ୍ରିମିକ୍ସକୁ ଗୋଟେ କାଚ ଜାରରେ ରଖିଦେଇଛି। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ମାସ ମାସ ଧରି ଏନ୍ଜୟ କରନ୍ତୁ। ଏବେ ଆମେ ଜିରା ପ୍ରିମିକ୍ସ, ଜିରା ସୋଡ଼ା କେମିତି ତିଆରି ହେବ ଦେଖିବା। ତ ଆମେ ସୋଡ଼ା ସହ ବି ତିଆରି କରିବା, ଖାଲି ପାଣିରେ ମଧ୍ୟ ତିଆରି କରି ଦେଖିନେବା। ତ ସେଥିଲାଗି ଦୁଇଟି ଗ୍ଲାସ୍ ନେଇଯିବା, ଗୋଟେରେ ସୋଡ଼ା ଆଡ଼୍ କରିବା ଆଉ ଗୋଟେରେ ଚିଲ୍ଡ ୱାଟର ୟୁଜ୍ କରି ପ୍ରିପେୟାର କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ 2 ଚାମଚ ଲେମ୍ବୁ ରସ ନେଇଯିବା। ତାପରେ ଆବଶ୍ୟକ ଅନୁସାରେ ଚିନି ଆଡ଼୍ କରିବା। ଏଠି ପାଉଡ଼ର ସୁଗର ଆଡ଼୍ ହେଇଛି ଶୀଘ୍ର ମେଲ୍ଟ ହେଇଯିବା ପାଇଁ। ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବେ, ପାଉଡ଼ର ସୁଗର ରେଡ଼ି। ତ ମୋର ଟିକେ ବେଶୀ ମିଠା ପସନ୍ଦ, ସେଥିଲାଗି 2 ଚାମଚ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତାପରେ ଆମେ ଜିରା ପ୍ରିମିକ୍ସକୁ ଦେଇଦେବା ଗୋଟେ ଚାମଚ ଆଉ ସେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲା। ତ ଏବେ ଗୋଟେ ଗ୍ଲାସ୍ରେ ଚିଲ୍ଡ ୱାଟର ଆଡ଼୍ କରିନେବା। ପୁରାପୁରି ଥଣ୍ଡା ପାଣି ମିକ୍ସ କରିନେବା। ତାପରେ ଆଉ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିବା। ବାସ୍, ରେଡ଼ି ହେଇଗଲା ଆମର ମସଲା ଜିରା ପାଣି। ଏନ୍ଜୟ କରନ୍ତୁ। ଯେତିକି ହେଲ୍ଦି, ସେତିକି ମାଉଥ୍ ୱାଟରିଂ ଟେଷ୍ଟି। ତ ଏନ୍ଜୟ କରନ୍ତୁ ଆଉ ଟ୍ରାଏ କରି ଦେଖନ୍ତୁ କେମିତି ଲାଗିଲା। ତ ଆମେ ନେକ୍ସଟକୁ ଯିବା। ଆମେ ତ ଅଲରେଡ଼ି ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିସାରିଥିଲେ, ଏବେ କେବଳ ସୋଡ଼ା ହିଁ ଆଡ଼୍ କରିବା। ଆପଣ ଇଜିଲି ସୋଡ଼ା ପାଇଯିବେ ଯେକୌଣସି ଗ୍ରୋସରୀ ସପ୍ରୁ। ତ ଦେଖନ୍ତୁ, ସୋଡ଼ା ଆଡ଼୍ କରିବା। ଆଉ ଅଳ୍ପ କିଛି ଆଡ଼୍ କରିନେବା। ସେସବୁକୁ ମିକ୍ସ କରିନେବା। ତାପରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ ଆମର ପୁରାପୁରି ରେଡ଼ି ମସଲା ଜିରା ସୋଡ଼ା। ତ ଏନ୍ଜୟ କରନ୍ତୁ।
ଏ ଗରମରେ ଥରେ ପିଇଲେ ନା ମନ ପେଟ ପୁରାପୁରି ଥଣ୍ଡା ହେଇଯିବ। ଆପଣ ଚାହିଁଲେ ଚିନି ବଦଳରେ ହନି ଆଡ଼୍ କରିପାରିବେ। ଯଦି ହେଲ୍ଥ କନସିୟସ୍ ଅଛନ୍ତି, ତାହେଲେ ହନି ଆଡ଼୍ କରନ୍ତୁ। ଆମର ଏ ସୁନ୍ଦର ରେସିପିକୁ ଥରେ ଟ୍ରାଏ କରି ଦେଖନ୍ତୁ, ନିଜ ଅନୁଭବ ସୁଷମାସ୍ କଡ଼ାଇରେ ସେୟାର କରନ୍ତୁ। ତ ପୁଣି ଥରେ ଗୋଟେ ସୁନ୍ଦର ରେସିପି ସହ ଦେଖାହେବ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।